ଏକଦା ଗୋଟିଏ ଡାହାଣୀ ଜଙ୍ଗଲରେ ବୁଲୁଥିଲା। ସେ ବୁଲୁଥିବା ବେଳେ ଦେଖିଲା ତିନୋଟି ମଣିଷ ଛୁଆ ମରିକି ପଡ଼ିଥାନ୍ତି। ଏହା ଦେଖି ସେ ରହିଗଲା ଓ କହିଲା,
ଆରେ, ଏ ମଣିଷ ଛୁଆ ତିନୋଟି କାହାର ମରିଯାଇଛନ୍ତି? ଆରେ, ମୋର ଗୋଟେ ବି ଛୁଆ ନାହାନ୍ତି। ଏହା ମୋ ପାଇଁ ବହୁତ ଦୁଃଖଦାୟକ। ହେଲେ ଗୋଟେ ମାର ତିନୋଟି ଛୁଆ ମରିଗଲା, ଏକଥା ଭାବିଲା ବେଳକୁ ମୋ ଛାତି ଦୁଃଖରେ ଭରି ଯାଉଛି।
ସେ ଏପରି କହି ମନ ଦୁଃଖ କରୁଥିବା ବେଳେ ହଠାତ୍ ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ଏମିତିରେ ମୋ ପାଖରେ ଗୋଟେ ବି ଛୁଆ ନାହିଁ, ତେଣୁ ଯାଉଛି ଏ ତିନୋଟି ଛୁଆକୁ ବଞ୍ଚାଇ ଦେଇ ମୋ ଛୁଆ କରିଦେବି, ଯାହାଫଳରେ ମୋ ପାଖରେ ଛୁଆ ହୋଇଯିବେ ଓ ମୁଁ ଆଉ ଏକଲା ହୋଇ ରହିବି ନାହିଁ।
ଡାହାଣୀ ଏପରି କହି ମନେ ମନେ ମନ୍ତ୍ର ପଢ଼ିବାରେ ଲାଗିଲା, ଯାହାଦ୍ୱାରା ଗୋଟିଏ ଆଲୋକ ଆସି ତିନୋଟି ମଲା ଛୁଆ ଦେହରେ ବାଜିଲା, ଯାହାଫଳରେ ତିନୋଟି ଛୁଆ ବଞ୍ଚିଗଲେ। ଏସବୁ ଦୃଶ୍ୟ ଦେଖି ଡାହାଣୀ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ପିଲାମାନେ ଶୁଣ, ଆଜିଠାରୁ ମୁଁ ହେଉଛି ତୁମର ମା। ତମେ ଆଜିଠାରୁ ମୋ ପାଖରେ ରହିବ ଓ ଅନ୍ୟ ଛୁଆଙ୍କ ପରି ସ୍କୁଲ ଯାଇ ପାଠ ପଢ଼ିବ। ହଉ, ଏବେ ଆଉ ବେଶୀ ବିଳମ୍ବ ନକରି ଚାଲ ଆଗେ ଘରକୁ ଯିବା।
ଡାହାଣୀ ଏପରି କହି ସେ ତିନି ଜଣଙ୍କୁ ନେଇ ଘରକୁ ଗଲା ଓ ସେଠାରେ ପହଞ୍ଚି କହିଲା,
ଶୁଣ ପିଲେ, ଆଜିଠାରୁ ଏଇଟା ହେଉଛି ତୁମମାନଙ୍କର ଘର। ମୁଁ ଏପରି ପିଲେ ପିଲେ କ'ଣ କହୁଛି, ମୋତେ ୟାଙ୍କ ନାଁ ଦେବାକୁ ପଡ଼ିବ। ପିଲାମାନେ ଶୁଣ, ତୋ ନାଁ ରାଜୁ, ଆଉ ତୋ ନାଁ ବିଜୁ, ଆଉ ତୁ ସଞ୍ଜୟ। ହଉ ହଉ ପିଲାମାନେ, ବହୁତ ହୋଇଗଲା ନାଁ ଦେବା ଓ ଘର ବୁଲିବା। ଆମେ ଏତେ ବାଟରୁ ଆସିଲେ, ତେଣୁ ତୁମମାନଙ୍କୁ ଜୋରେ ଭୋକ ଲାଗୁଥିବ। ହଉ, ଏଠାରେ ରୁହ, ମୁଁ କିଛି ଖାଇବା ବନେଇକି ନେଇକି ଆସୁଛି।
ଏପରି କହି ଡାହାଣୀ ସେଠାରୁ ପଳାଇଲା। ଡାହାଣୀ ଗଲା ପରେ ରାଜୁ କହିଲା,
ଆରେ ବିଜୁ ଓ ସଞ୍ଜୟ ଶୁଣ, ଆମେ ଆଜିଠାରୁ ତିନି ଭାଇ ଏବଂ ତମମାନଙ୍କ ଭିତରୁ ମୁଁ ହେଉଛି ବଡ଼। ତେଣୁ ଆଜିଠାରୁ ସବୁବେଳେ ମୋ କଥା ମାନିବାକୁ ପଡ଼ିବ, ନହେଲେ ମୁଁ ତୁମକୁ ବହୁତ ମାରିବି।
ତୁ କିଏ ବେ, ଆମେ ତୋ କଥା ମାନିବୁ? ଆଉ କିଏ କହିଲା ତୁ ବଡ଼ ବୋଲି? ଆମ ତିନି ଜଣଙ୍କ ଭିତରୁ ମୁଁ ହେଉଛି ବହୁତ ବଡ଼, ତେଣୁ ତମେ ମୋ କଥା ମାନିବ, ନହେଲେ ମୁଁ ଏ ଘରେ କାହାକୁ ରଖେଇ ଦେବିନି।
ତମେ କେହି ବଡ଼ ନୁହଁ, ମୁଁ ହେଉଛି ବଡ଼। ତେଣୁ ତମେ ମୋ କଥାକୁ ମାନିବାକୁ ବାଧ୍ୟ, ନହେଲେ ଏବେ ଏଇଠାରେ ଯୁଦ୍ଧ ହେବ ଏବଂ ଯିଏ ଜିତିବ ସେ ହେବ ବଡ଼, ଆଉ ଯିଏ ହାରିବ ସେ ହେବ ସାନ। ହଁ, ଏବେ ଗୋଟେ ଯୁଦ୍ଧ ହୋଇଯାଉ, ଆଉ ଯିଏ ଯୁଦ୍ଧରେ ଜିତିବ ସେ ହେବ ବଡ଼, ଯିଏ ହାରିଲା ସେ ବଡ଼ର ସମସ୍ତ କାର୍ଯ୍ୟ କରିବା ସହ ସବୁ କଥା ମାନିବା ପାଇଁ ବାଧ୍ୟ।
ରାଜୁ ଏପରି କହିଛି କି ନାହିଁ, ହଠାତ୍ ସେଠାକୁ ଡାହାଣୀ ଆସି ଖାଇବାକୁ ଦେଲା। ଡାହାଣୀକୁ ଦେଖି ରାଜୁ କହିଲା,
ଆରେ ମା, ତମେ ଆମକୁ ଗୋଟେ କଥା କହିଲ, ତମେ ଆମର ସତ ମାଟି? ଯଦି ତମେ ଆମର ସତ ମା, ତାହେଲେ କୁହ ଆମ ତିନି ଜଣଙ୍କ ଭିତରୁ କିଏ ବଡ଼ ଓ କିଏ ସାନ?
ଆରେ ହଁ, ମୁଁ ତୁମର ମା। ଆଉ ରହିଲା ତମ ଭିତରୁ କିଏ ବଡ଼, ସେମିତି କିଛି କଥା ନାହିଁ, କାରଣ ମୁଁ ତମ ତିନି ଜଣଙ୍କୁ ସାଙ୍ଗରେ ଜନ୍ମ କରିଥିଲି। ତେଣୁ ତମ ସମସ୍ତେ ମୋ ପାଇଁ ସମାନ। କେହି ବି ମୋ ଆଖିରେ ବଡ଼ କି ଛୋଟ ନୁହଁ।
ଆରେ ମା ଦେଖ, ଏପରି ଆମକୁ ମିଛ କହି ବୁଲାଉ ନାହିଁ। ନିଶ୍ଚିତ ଭାବେ ଆମ ଭିତରୁ କିଏ ନା କିଏ ବଡ଼ କିମ୍ବା କିଏ ସାନ ଥିବ। ତେଣୁ ଆମକୁ ଶୀଘ୍ର କୁହ କିଏ ବଡ଼ ଆଉ କିଏ ସାନ। ଯଦି ଆମକୁ ନ କହିବ ତାହେଲେ ଆମେ ଜମା ବି ଖାଇବୁ ନାହିଁ, ବରଂ ଏଠାରୁ ପଳାଇବୁ।
ଏହା ଶୁଣି ଡାହାଣୀ ଟିକେ ଅଡ଼ୁଆରେ ପଡ଼ିଗଲା, କାରଣ ସେ ଏ ତିନି ଜଣଙ୍କୁ ଏକା ସାଙ୍ଗରେ ବଞ୍ଚାଇଥିଲା। ଏବେ ସେ କେମିତି କହିବ ୟାଙ୍କ ଭିତରୁ କିଏ ବଡ଼ ଆଉ କିଏ ସାନ ବୋଲି? ଏପରି ଭାବି ସେ ଘଟଣାକୁ ଟିକେ ସମ୍ଭାଳିବା ପାଇଁ କହିଲା,
ଆରେ ମୋର ପିଲାମାନେ, ତମେ ଜମା ବି ଚିନ୍ତା କର ନା, ମୁଁ କହିବି କିଏ ବଡ଼ ଓ କିଏ ସାନ ବୋଲି। ବାସ୍ ମତେ ମାସେ ସମୟ ଦିଅ, କାରଣ ମୁଁ ଗୋଟେ ଉପବାସ କରିଛି। ସେ ଉପବାସ ନ ସରିବା ପର୍ଯ୍ୟନ୍ତ ମୁଁ କାହାକୁ କିଛି କହିବି ନାହିଁ। ତେଣୁ ତମେ ମୋର ଉପବାସ ସରିବା ପର୍ଯ୍ୟନ୍ତ ଅପେକ୍ଷା କର ଓ ତାପରେ ମୁଁ ତୁମକୁ କହିବି।
ଏସବୁ ଶୁଣି ତିନି ଜଣ ବହୁତ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେମାନେ ଚାହୁଁଥିଲେ ଶୀଘ୍ର ଜାଣିବା ପାଇଁ କିଏ ବଡ଼ ଓ କିଏ ସାନ ବୋଲି।
ତିନି ଜଣ ଏପରି ନିରାଶ ହୋଇ ରହିଲେ ଏବଂ ତା ପରଦିନ ସକାଳ ହେବା ପରେ ତିନି ଜଣ ଜଙ୍ଗଲକୁ ଖେଳିବା ପାଇଁ ଯାଇଥିଲେ ଓ ସେଠାରେ ଥିବାବେଳେ ସଞ୍ଜୟ କହିଲା,
ଆରେ ଭାଇମାନେ, ଆମେ ଏଠାକୁ ଖେଳିବା ପାଇଁ ଆସିଥିଲେ, ହେଲେ ଏପର୍ଯ୍ୟନ୍ତ ଆମେ ନ ଖେଳି ଏଠାରେ ଚୁପଚାପ ବସିଛନ୍ତି। ତେଣୁ ଚାଲ ଆମେ କିଛି ଗୋଟେ ଖେଳ ଖେଳି ସମୟ ଅତିବାହିତ କରିବା। ଆରେ ହଁ ହଁ, ତୁ ଠିକ କହିଲୁ ସଞ୍ଜୟ। ଚାଲ ଆମେ ଏଠାରେ ଲୁଚାଲୁଚି ଖେଳି ମଜା କରିବା ଓ ତାପରେ ଆମେ ଘରକୁ ପଳାଇବା। ଆରେ ନା ନା, ଆମେ ସେ ଲୁଚାଲୁଚି ଖେଳ ଖେଳିବା ନାହିଁ, କାରଣ ମୋତେ ସେ ଖେଳ ଜମା ବି ପସନ୍ଦ ନୁହଁ। ତେଣୁ ଆମେ ଚାଲ ଗୋଡ଼ାଗୋଡ଼ି ଖେଳିବା। ଏମିତିରେ ମୁଁ ହେଉଛି ବଡ଼, ତେଣୁ ମୁଁ ଯେଉଁ ଖେଳ ଖେଳିବା କଥା କହିବି ତମେ ତାକୁ ମାନିବା ପାଇଁ ବାଧ୍ୟ। ସେ ଗୋଡ଼ାଗୋଡ଼ି ଖେଳ ଖେଳିବୁନି। ମୁଁ ଆଗେ ଲୁଚାଲୁଚି ଖେଳ ଖେଳିବା ପାଇଁ କହିଛି ମାନେ ଲୁଚାଲୁଚି ଖେଳ ହେବ। ଆଉ ରହିଲା ବଡ଼ ସାନ କଥା, ମା ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଏ ବଡ଼ କିଏ ସାନ ବୋଲି। ତେଣୁ ଭଲ ହେବ ଲୁଚାଲୁଚି ଖେଳିବା।
ସେ ଏପରି କହୁଥିବା ବେଳେ ଦେଖିଲେ ଦୁଇଟି ଲୋକ ଗୋଟେ ଜାଗାରେ କଥା ହେଉଛନ୍ତି।
ଯାହା କହ ଅକ୍ଷୟ ଭାଇ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ। ତା ପାଇଁ ଆଜି ମୋ ସମସ୍ୟା ସମାଧାନ ହୋଇଗଲା। ତେଣୁ ମୋତେ ଏଇ ମାସ ମୋ ଚାକିରିରୁ ଦରମା ମିଳିଲେ ମୁଁ ବାବାଙ୍କ ପାଇଁ ହଳେ ସାର୍ଟ ଓ ପ୍ୟାଣ୍ଟ ଆଣିକି ଦେବି।
ଆରେ ତୁ ଠିକ କହିଲୁ ମୁନା ଭାଇ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ, କାରଣ ସେ ଖାଲି ତୋ ସମସ୍ୟା ନୁହଁ ବରଂ ମୋ ସମସ୍ୟାର ମଧ୍ୟ ସମାଧାନ କରିଦେଲେ। ତେଣୁ ମୁଁ ମଧ୍ୟ ତାଙ୍କ ପାଇଁ କିଛି ଉପହାର ନିଶ୍ଚିତ ନେଇକି ଯିବି।
ଏସବୁ ଦୃଶ୍ୟ ଏ ତିନି ଜଣ ଦେଖି ଖୁସି ହୋଇଗଲେ ଓ ତାପରେ ରାଜୁ କହିଲା,
ଆରେ ଭାଇମାନେ, ଚାଲ ଆମେ ସେ ବାବାଙ୍କ ପାଖକୁ ଯିବା। ଦେଖିବ ସେ ନିଶ୍ଚିତ ଆମ ସମସ୍ୟାର ସମାଧାନ କରିବେ ଓ କହିଦେବେ ଆମ ଭିତରୁ କିଏ ବଡ଼ ଓ କିଏ ସାନ। ତାଙ୍କ କଥା ଅନୁସାରେ ଆମେ କାମ କରିବା। ହଁ ରେ ରାଜୁ, ତୁ ଠିକ କହିଲୁ ରେ। ଚାଲ ଆମେ ବାବାଙ୍କ ପାଖକୁ ଯିବା ଓ ସେ ହିଁ ଆମ ସମସ୍ୟାର ସମାଧାନ କରିବେ।
ସଞ୍ଜୟ ଏପରି କହିବା ପରେ ସେ ତିନି ଜଣ ବାବାଙ୍କ ପାଖକୁ ଗଲେ ଓ ସେଠାରେ ପହଞ୍ଚିବା ପରେ ରାଜୁ କହିଲା,
ବାବାଙ୍କର ଜୟ ହେଉ। ବାବା, ଆମର ସାହାଯ୍ୟ କର। ଆମେ ଗୋଟିଏ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛୁ। ଏ ପରିସ୍ଥିତିରେ କେବଳ ଆପଣ ହିଁ ଆମର ସାହାଯ୍ୟ କରିପାରିବେ।
ଆରେ ବତ୍ସ, ତୁମର କ'ଣ ହୋଇଛି? ତୁମେ ମୋତେ ସବୁ କଥା ଗୋଟି ଗୋଟି କରି ଖୋଲିକି କୁହ, ତାପରେ ଯାଇ ମୁଁ ତୁମ ସମସ୍ୟାର ସମାଧାନ କରିପାରିବି।
ଏହା ଶୁଣିବା ମାତ୍ରେ ସଞ୍ଜୟ ସବୁ କଥା ଗୋଟି ଗୋଟି କରି ବାବାଙ୍କୁ କହିଲା, କ'ଣ ତାଙ୍କର ସମସ୍ୟା, କ'ଣ ପାଇଁ ସେ ଝଗଡ଼ା ଲାଗିଛନ୍ତି। ଏହା ଶୁଣିବା ମାତ୍ରେ ବାବା କହିଲେ,
ଆରେ ବତ୍ସ, ମୁଁ କହିପାରିବି ନାହିଁ ତୁମ ଭିତରୁ କିଏ ବଡ଼ ଓ କିଏ ସାନ। ଏକଥା କେବଳ ତୁମ ମା କହିପାରିବେ। ହେଲେ ଯେହେତୁ ତୁମେ କହୁଛ ତମ ମା ମାସେ ପରେ କହିବେ, ତେଣୁ ଏପରି ପରିସ୍ଥିତିରେ ତୁମକୁ ଗୋଟିଏ ଉପାୟ କହୁଛି। ତାକୁ କରିବା ପରେ ତମ ମା ଶୀଘ୍ର କହିଦେବେ ତମ ଭିତରୁ କିଏ ବଡ଼ ଓ କିଏ ସାନ। ସେ ଉପାୟ ହେଲା, ତମେ ତମ ମାଙ୍କୁ ପ୍ରବଳ ହଇରାଣ କର। ଏଥିରୁ ରାଗି ଯାଇ ତମ ମା କହିଦେବେ କିଏ ବଡ଼ ଓ କିଏ ସାନ।
ଏହା ଶୁଣି ତିନି ଜଣ ବହୁତ ଖୁସି ହୋଇଗଲେ ଏବଂ ତା ପରଦିନ ସକାଳ ହେବା ପରେ ତିନି ଜଣ ଗୋଟେ ଜାଗାରେ ରୁଣ୍ଡିତ ହେଲେ ଓ ତାପରେ ବିଜୁ କହିଲା,
ଆରେ ମା, ମା, ଆମ ତିନି ଜଣଙ୍କୁ ଜୋରେ ଭୋକ ଲାଗିଲାଣି। ତେଣୁ ଶୀଘ୍ର ଆମ ପାଇଁ ଖାଦ୍ୟ ନେଇକି ଆସ, ଆମେ ଖାଇବୁ।
ଏହା ଶୁଣିବା ମାତ୍ରେ ଡାହାଣୀ ତାଙ୍କୁ ଖାଦ୍ୟ ଖାଇବାକୁ ଦେଲା। ଏହା ଦେଖି ରାଜୁ ରାଗରେ କହିଲା,
ଆରେ ମା, ଇଏ କ'ଣ? ଆମକୁ ନିରାମିଷ ଖାଇବାକୁ ଦଉଛ? ତେଣୁ ଆମେ ୟାକୁ ଜମା ବି ଖାଇବୁ ନାହୁଁ। ଆମେ ଏବେ ଅଣ୍ଡା ଖାଇବାକୁ ଚାହୁଁଛୁ। ତେଣୁ ଯେମିତି ହେଉ ଏବେ ଆମକୁ ଅଣ୍ଡା ଆଣିକି ଦିଅ, ନହେଲେ ଆମେ ଏଠାରୁ ଚାଲିଲୁ।
ଆରେ ପିଲାମାନେ, ତମେ ଅଣ୍ଡା ଖାଅନି, କାରଣ ତମେ ଯେମିତି ମୋର ଛୁଆ, ଠିକ ସେମିତି ସେ ଅଣ୍ଡାରେ କାହାର ଛୁଆ ଥିବ। ତେଣୁ ଅଣ୍ଡା ଖାଇବା ପୁରା ପାପ। ସେଥିପାଇଁ ଏ ନିରାମିଷ ଖାଅ।
ଆମେ ସେସବୁ କଥା କିଛି ଜାଣିନୁ କିମ୍ବା କିଛି ବୁଝୁନୁ। ଆମେ ଅଣ୍ଡା ଖାଇବୁ ମାନେ ଖାଇବୁ। ତେଣୁ ତମେ ଏବେ ଯାଅ ଓ କାହାର ଅଣ୍ଡା ନେଇକି ଆସ ଓ ଆମକୁ ଦିଅ, ତେବେ ଯାଇ ଆମେ ଖାଇବୁ।
ପିଲାମାନଙ୍କର ଜିଦି ଦେଖି ଡାହାଣୀ ଅଣ୍ଡା ଆଣିବା ପାଇଁ ପଳାଇଲା ଓ କିଛି ସମୟ ପରେ ଅଣ୍ଡା ନେଇକି ଆସିଲା।
ଓ ଅଣ୍ଡା ଆଣି ତାର ଛୁଆଙ୍କୁ ଦେଲା ଓ ତାପରେ ସେ ବିଛଣାରେ ଶୋଇପଡ଼ିଲା। ଏତିକି ବେଳେ ହଠାତ୍ ଗୋଟିଏ ପଥର ଆସି ତା ଦେହରେ ବାଜିଲା, ଯାହାଫଳରେ ତାର ନିଦ ଭାଙ୍ଗିଗଲା ଓ ଦେଖିଲା ରାଜୁ ତାକୁ ପଥର ପକାଇଛି। ହେଲେ ସେ ଛୋଟ ଛୁଆ ଭାବି ତାକୁ କ୍ଷମା କରିଦେଲା ଓ ଅନ୍ୟ ଏକ ରୁମ୍କୁ ଆସିଲା ଏବଂ ସେଠାରେ ପହଞ୍ଚି ଦେଖିଲା ରୁମ୍ ପୁରା ଅପରିଷ୍କାର ହୋଇ ପଡ଼ିଥାଏ। ଏହା ଦେଖି ଡାହାଣୀ ବୁଝିଗଲା ଯେ ତାର ପିଲାମାନେ ବହୁତ ଦୁଷ୍ଟ ହୋଇଗଲେଣି। ଯଦି ଏତିକି ବେଳୁ ନ ରୋକାଯାଏ, ତାହେଲେ ସେମାନେ ବଡ଼ ହେଲେ ଆହୁରି ଦୁଷ୍ଟ ହୋଇଯିବେ। ସେ ଏପରି ଭାବି ତାର ଗୋଟିଏ ସାଙ୍ଗ ଭୂତ ପାଖକୁ ପଳାଇ ଆସିଲା ଓ କହିଲା,
ଆରେ ସାଙ୍ଗ, ମୁଁ ଏକ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। ଏପରି ପରିସ୍ଥିତିରେ କ'ଣ କରିବି କିଛି ଜାଣିପାରୁନି। ତେଣୁ ମୋତେ କିଛି ଗୋଟେ ଉପାୟ କହ, ଯାହାଦ୍ୱାରା ମୁଁ ମୋର ସମସ୍ୟାର ସମାଧାନ କରିବି।
ଆରେ ସାଙ୍ଗ, ତୁ ତ ବହୁତ ଦିନ ପରେ ଏଠାକୁ ଆସିଛୁ ଆଉ କହୁଛୁ ତୋର ସମସ୍ୟା ଚାଲିଛି ବୋଲି। ହଉ, କହିଲୁ କହିଲୁ, କି ସମସ୍ୟା? ସବୁ କଥା ଗୋଟି ଗୋଟି କରି କହିଲେ ମୁଁ ବୁଝିବି ଓ ସମସ୍ୟା ସମାଧାନ କରିବି।
ସାଙ୍ଗ, ମୁଁ ଜଙ୍ଗଲରେ ବୁଲୁଥିବା ବେଳେ ତିନୋଟି ମଲା ମଣିଷ ଛୁଆ ପଡ଼ିଥିଲେ। ମୁଁ ତାକୁ ବଞ୍ଚାଇ ମୋ ଛୁଆ କରି ରଖିଛି। ହେଲେ ସେମାନେ ଏବେ ଜିଦ୍ଦି କରୁଛନ୍ତି ତାଙ୍କ ଭିତରୁ କିଏ ବଡ଼ କହିବାକୁ ଓ ୟା ସହ ସେମାନେ ଘର ଭିତରେ ବହୁତ ବଦମାସ କରୁଛନ୍ତି। ଯଦି ଏବେଠାରୁ ତାଙ୍କ ବଦମାସି ନ ରୋକିବି, ତାହେଲେ ସେ ଆଗକୁ ବହୁତ ବଦମାସ କରିବେ। ଦୟାକରି ଏପରି ପରିସ୍ଥିତିରେ କ'ଣ କରିହେବ କହ ସାଙ୍ଗ।
ଆରେ ସାଙ୍ଗ, ବାସ୍ ଏଇ ସାମାନ୍ୟ ଛୋଟ କଥା ପାଇଁ ତୁ ଏପରି ମନ ଦୁଃଖ କରୁଛୁ। ଏହା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ସେଇଟା ହେଲା, ତୁ ଯାଇ ଘରେ ଦେହ ଖରାପ ହେବାର ଅଭିନୟ କରି ଶୋଇକି ରହିବୁ। ସେମାନେ ଯେତେ ଡାକିଲେ କିମ୍ବା ହଇରାଣ କଲେ ମଧ୍ୟ ତୁ ଶୁଣିବୁ ନାହୁଁ। ଦେଖିବୁ, ଏସବୁ ଦୃଶ୍ୟ ଦେଖି ସେ ତୋତେ ଭଲ ହେବା ପାଇଁ ସାହାଯ୍ୟ କରିବେ, ଯାହାଦ୍ୱାରା ତାଙ୍କ ଭିତରେ ଏକତା ଆସିବା ସହ ଦାୟିତ୍ୱ ଆସିଯିବ, ଯାହାଫଳରେ ସେମାନେ ଭଲ ପିଲା ହୋଇଯିବେ।
ଏସବୁ କଥା ଶୁଣି ଡାହାଣୀ ବହୁତ ଖୁସି ହୋଇଗଲା ଏବଂ ଘରକୁ ଯାଇ ଶୋଇପଡ଼ିଲା। ଏତିକି ବେଳେ ରାଜୁ ପୁଣି ଥରେ ଆସି ଗୋଟିଏ ପଥର ପକାଇଲା, କିନ୍ତୁ ପ୍ଲାନ୍ ଅନୁସାରେ ଡାହାଣୀ କିଛି ବି ପ୍ରତିକ୍ରିୟା ଦେଲାନି। ଓ ଏପାଖରେ ସଞ୍ଜୟ ରୁମ୍କୁ ଅଳିଆ କରିଦେଇ ଗୋଟିଏ ଜାଗାରେ ଛିଡ଼ା ହୋଇଥିଲା। ହେଲେ ସେ ପାଖାପାଖି ଗୋଟେ ଘଣ୍ଟା ଠିଆ ହେବା ପରେ ମଧ୍ୟ ସେଠାକୁ ତାର ମା ଆସିଲା ନାହିଁ। ଏବଂ ଏଠାରେ ବିଜୁ ଜୋରେ ଚିଲାଇ କହିଲା,
ମା, ମା, ମୋତେ ଜୋରେ ଭୋକ ଲାଗିଲାଣି, ତେଣୁ ମୋତେ ମାଂସ ଆଣିକି ଦିଅ, ମୁଁ ଖାଇବି, ନହେଲେ ମୁଁ ରାଗିଯାଇ ଘର ଛାଡ଼ି ପଳାଇବି।
ସେ ଏପରି କହିବା ପରେ ମଧ୍ୟ କିଛି ବି ଉତ୍ତର ଆସିଲା ନାହିଁ କିମ୍ବା ତାର ମା ତାକୁ ଖାଇବାକୁ ଆଣିକି ଦେଲାନି। ଏସବୁ ଦୃଶ୍ୟ ଦେଖି ତିନି ଜଣ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏପରି କରିବା ପରେ ତାଙ୍କ ମା ତାଙ୍କ ପାଖକୁ ଆସନ୍ତି, ହେଲେ ଆଜି କିଛି ଉତ୍ତର ଆସୁନି। ଏସବୁ ଦେଖି ତିନି ଜଣ ମାଙ୍କ ପାଖରେ ଏକତ୍ରିତ ହେଲେ ଓ ଏତିକି ବେଳେ ରାଜୁ କହିଲା,
ଆରେ ମା, ତୁମର କ'ଣ ହୋଇଛି? ତୁମେ କିଛି ଉତ୍ତର ଦେଉନା କାହିଁକି ଓ ଆମକୁ ଖାଇବାକୁ ଦେଉନା କାହିଁକି?
ଏହା ଶୁଣି ଡାହାଣୀ ଆଖି ଖୋଲି କହିଲା,
ଆରେ ପିଲାମାନେ, ମୋ ଦେହ ବହୁତ ଖରାପ। ଏପରି ପରିସ୍ଥିତିରେ ମୁଁ ବିଛଣାରୁ ଉଠି ପାରୁନି। ଯଦି ମୋ ରୋଗର ଠିକ୍ ଚିକିତ୍ସା ନ କରାଗଲା, ତାହେଲେ ମୁଁ ଅଳ୍ପ ଦିନ ଭିତରେ ମରିଯିବି। ତେଣୁ ତୁମେ କେଉଁଠି ରହିବା ପାଇଁ ଜାଗା ଖୋଜ।
ଏକଥା ଶୁଣି ରାଜୁ କହିଲା,
ଆରେ ମା, ତମେ ଜମା ବି ଚିନ୍ତା କର ନା, ଆମେ ତିନି ଭାଇ ତୁମର କିଛି ହେବାକୁ ଦେବୁନୁ। ଆରେ ସଞ୍ଜୟ, ତୁ ଯା ବଜାରରୁ ଔଷଧ ନେଇକି ଆସିବୁ ଓ ମୁଁ ଯାଉଛି ଖାଇବା ବନାଇବି। ଓ ବିଜୁ, ତୁ ଯା ପାଣି ଗରମ କରିବୁ।
ରାଜୁ ଏପରି କହିବା ପରେ ତିନି ଜଣ କାମରେ ଲାଗିଗଲେ ଓ ଏକତ୍ରିତ ହୋଇ ମାଙ୍କ ସେବା କରିବାରେ ଲାଗିଲେ ଏବଂ ରୁମ୍କୁ ସଫା କରିବା ସହ ମାକୁ ଭଲ କରିବା ପାଇଁ ସବୁ କାର୍ଯ୍ୟ ସାଥିରେ କଲେ। ଫଳରେ ତିନି ଭାଇଙ୍କ ମଧ୍ୟରେ ଏକତା ସୃଷ୍ଟି ହେଲା ଓ ଆଗପରି ଆଉ ଲଢ଼ିଲେ ନାହିଁ। ଏସବୁ ଦୃଶ୍ୟ ଦେଖି ଡାହାଣୀ ବହୁତ ଖୁସି ହୋଇଗଲା ଏବଂ କହିଲା,
ଆରେ ପିଲାମାନେ, ଦେଖ, ଏପରି ଏକତା ରହିବାରୁ ତମେ ଭିତରୁ କିପରି ଖୁସି ଦେଖାଯାଉଛ। ତେଣୁ ସର୍ବଦା ଏପରି ଖୁସିରେ ରୁହ, ଯାହାଦ୍ୱାରା ଆଗକୁ ବହୁତ ଉନ୍ନତି କରିବ।
ଏକଥା ଶୁଣି ପିଲାମାନେ ବୁଝିଗଲେ ଯେ ଝଗଡ଼ାରେ କିଛି ବି ହେବ ନାହିଁ, ତେଣୁ ଭାଇ ଭାଇ ହୋଇ ଚଳିବାଟା ହିଁ ଭଲ। ଗୋଟିଏ ଜଙ୍ଗଲରେ ଏକ ବାଘଟେ ମରିକି ପଡ଼ିଥାଏ। ହେଲେ ଏହି ମଲା ବାଘ ଦିନେ ଲୋକମାନଙ୍କୁ ମାରିବ ବୋଲି କେହି କେବେ ଭାବିନଥିଲେ।
ଆରେ ବାଃ, ଏଠାରେ ତ ଗୋଟେ ବାଘ ମରିକି ପଡ଼ିଛି। ଯାଉଛି ଏ ବାଘର ଚମଡ଼ା ଓ ହାଡ଼କୁ ନେଇ ବଜାରରେ ବିକିବି, କାରଣ ବାଘ ଚମଡ଼ା ଓ ହାଡ଼ ମାର୍କେଟରେ ବହୁତ ଟଙ୍କାରେ ବିକ୍ରି ହେଉଛି। ହେଲେ ଯଦି ମୁଁ ଏବେ ଏ ବାଘର ଚମଡ଼ା କିମ୍ବା ହାଡ଼କୁ ନେଉଛି, ତାହେଲେ ପୋଲିସ ମୋତେ ଧରିବ। ତେଣୁ ମୁଁ ଆଜି ରାତିରେ ଏଠାକୁ ଆସିବି ଓ ବାଘର ଚମଡ଼ା ଓ ମାଂସ ନେଇକି ଯିବି।
ଏପରି କହି ରାହୁଲ ସେଠାରୁ ପଳାଇଲା। ସେ ଯିବାର କିଛି ସମୟ ପରେ ହଠାତ୍ ସେଠାକୁ ଗୋଟିଏ ଭୂତ ଆସିଲା ଓ ଦେଖିଲା ଗୋଟିଏ ବାଘ ମରିକି ପଡ଼ିଛି। ଏହା ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ଯାଉଛି ଏ ମଲା ବାଘ ଦେହରେ ପଶିଯିବି ଓ ତାପରେ ଜଙ୍ଗଲ ଓ ଗାଁ ଗାଁ ବୁଲି ଲୋକମାନଙ୍କୁ ଖାଇବି ଓ ଖୁସିରେ ରହିବି।
ଭୂତ ଏପରି କହି ସେ ବାଘ ଦେହରେ ପଶିଗଲା ଓ ତାପରେ ବାଘଟି ବଞ୍ଚି ଉଠିଲା ଓ ତାପରେ କହିଲା,
ଆରେ ବାহ, ଏ ବାଘ ଦେହରେ ପଶି ମତେ ବହୁତ ବଢ଼ିଆ ଲାଗୁଛି। ବାସ୍, ଖାଲି କାଲି ସକାଳ ହେବାର ଅପେକ୍ଷା କରିବି ଓ ତାପରେ ଶିକାରକୁ ଯିବି।
ବାଘ ଏପରି କହିଛି କି ନାହିଁ, ହଠାତ୍ ଗୋଟିଏ ଆବାଜ ଶୁଭିଲା।
ବହୁତ ଦିନ ହେବ ଏ ଗରିବ ଜୀବନ ବଞ୍ଚି ବଞ୍ଚି ବହୁତ ଚିଡ଼ା ଲାଗିଲାଣି। ଏବେ ଏ ମଲା ବାଘର ଚମଡ଼ା ଓ ହାଡ଼କୁ ନେଇ ବଜାରରେ ବିକିବି ଓ ତାପରେ ବହୁତ ଟଙ୍କା ଆଣି ଧନୀ ହୋଇଯିବି।
ଏ ଆବାଜ ଶୁଣି ବାଘ ଭିତରେ ଥିବା ଭୂତ କହିଲା,
ଆରେ, ଲାଗୁଛି କିଏ ଗୋଟିଏ ମଣିଷ ଏ ମଲା ବାଘକୁ ଦେଖୁଥିଲା ଓ ସେ ଏହାର ଚମଡ଼ା ହାଡ଼ ନେବାକୁ ଆସିଛି। ହଉରେ ପୁଅ, ତୁ ଖାଲି ଏଠାକୁ ଆସ, ଆଗେ ତତେ ଖାଇ ମୋ ପେଟ ପୁରାଇବି ଓ ତାପରେ ଯାଇ ଅନ୍ୟ କାହାର ଶିକାର କରିବି।
ବାଘ ଏପରି କହି ରହିଲା। ଏତିକି ବେଳେ ହଠାତ୍ ରାହୁଲ ଆସି ସେଠାରେ ପହଞ୍ଚିଗଲା ଓ ଦେଖିଲା ସେ ଯାହାକୁ ମଲା ବାଘ ଭାବି ଚମଡ଼ା ଓ ମାଂସ ନେବାକୁ ଆସିଥିଲା, ପ୍ରକୃତରେ ସେ ବାଘ ମରିନି, ବଞ୍ଚିଲା ଅବସ୍ଥାରେ ଛିଡ଼ା ହୋଇଛି। ଏହା ଦେଖି ରାହୁଲ ବହୁତ ଜୋରରେ ଡରିଗଲା ଓ କହିଲା,
ବାଘ? ଆରେ, ଏଟା ତ ସକାଳେ ମରିକି ପଡ଼ିଥିଲା, ହେଲେ ଏବେ ଏଟା ବଞ୍ଚିଲା କେମିତି? ଏ ବାଘ ଭାଇ, ମତେ ଦୟାକରି ଛାଡ଼ିଦେ। ମୁଁ ଭାବିଥିଲି ତୁ ମରିଯାଇଛୁ ବୋଧେ, ତେଣୁ ତୋର ଚମଡ଼ା ନେବାକୁ ଆସିଥିଲି। ହେଲେ ତୁ ଏବେ ବଞ୍ଚିଛୁ, ତେଣୁ ମୁଁ ଏଠାରୁ ଯାଉଛି।
ଏହା ଶୁଣି ବାଘ କହିଲା,
ଆରେ ଏ ମଣିଷ, ତୁ ଠିକ ଦେଖିଥିଲୁ, ଏ ବାଘଟା ମରିଯାଇଥିଲା। ଏବେ ମଧ୍ୟ ଏ ବାଘଟା ମରିକି ରହିଛି, ହେଲେ ମୁଁ ତା ଦେହରେ ପଶିଥିବାରୁ ସେ ବଞ୍ଚି ଯାଇଛି। ଆଉ ତୁ କଣ କହୁଛୁ ଏଠାରୁ ପଳାଇବୁ ବୋଲି? ଆରେ, ମୁଁ ଯଦି ତତେ ଏଠାରୁ ଯିବାକୁ ଦେବି, ତାହେଲେ ଆଜି ରାତିରେ ମୁଁ କଣ ଭୋକିଲା ଶୋଇବି?
ବାଘ ଏପରି କହି ରାହୁଲକୁ ମାରିକି ଖାଇଲା। ସେ ବହୁତ ଦିନ ପରେ ମଣିଷ ମାଂସ ଖାଇଥିବାରୁ ତାକୁ ବହୁତ ଭଲ ଲାଗିଲା। ତେଣୁ ସେ କହିଲା,
ଆରେ ବା, ଏତେ ଦିନ ପରେ ମଣିଷ ମାଂସ ଖାଇ ମତେ ବହୁତ ବଢିଆ ଲାଗିଲା। ତେଣୁ କାଲିଠାରୁ ଗୋଟେ ପରେ ଗୋଟେ ମଣିଷ ଖାଇ ମୋ ପେଟ ପୁରାଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ବାଘ ଗୋଟିଏ ଜାଗାରେ ସୁନା କଏନ୍କୁ ପକାଇ ଦେଇ ଗୋଟେ ଜାଗାରେ ଲୁଚିକି ରହିଲା।
ମୁଁ ଜାଣିଛି ଏ ମଣିଷ ଜାତି ହେଉଛି ପକ୍କା ଲୋଭୀ। ସେ ଏ ସୁନା ଟଙ୍କାକୁ ଦେଖି ନିଶ୍ଚିତ ରହିବ ଏବଂ ୟାକୁ ନେବାକୁ ଚେଷ୍ଟା ମଧ୍ୟ କରିବ। ଏବଂ ୟାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ମୁଁ ତାର ପଛପଟୁ ଆସି ତାକୁ ମାରିକି ଖାଇବି।
ବାଘ ଏପରି କହି ଲୁଚିକି ରହିଲା ଏବଂ ଏତିକି ବେଳେ ଗୋଟିଏ ଲୋକ ଜଙ୍ଗଲ ଆଡ଼ୁ ଆସୁଥିଲା ଓ ସେ ଦେଖିଲା ବାଟରେ ଗୋଟିଏ ସୁନା କଏନ୍ ପଡ଼ିଛି। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଓ ତାପରେ କହିଲା, ଆରେ ବା, ସୁନା କଏନ୍! ଲାଗୁଛି ମୋ ଭାଗ୍ୟ ଏବେ ଖୋଲିଗଲା। ମୁଁ ଏତେ ଦିନ ହେବ ପରିଶ୍ରମ କରୁଥିବାରୁ ଭଗବାନ ମୋ କଷ୍ଟକୁ ନ ସହିପାରି ମୋତେ ଉପହାର ଦେଇଛନ୍ତି। ତେଣୁ ଆଉ ବିଳମ୍ବ ନକରି ଯାଉଛି ଶୀଘ୍ର ଏ ସୁନା କଏନ୍କୁ ନେଇ ବଜାରରେ ବିକ୍ରି କରିବି ଓ ତାପରେ ବହୁତ ଟଙ୍କା ଇନକମ୍ କରିବି। ଏସବୁ ଦୃଶ୍ୟ ଦେଖି ବାଘ କହିଲା,
ହଉରେ ପୁଅ, କେତେ ଖୁସି ହେବା କଥା ହେଇଯା, କାହିଁକି ନା ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। କହିଲା କଣ ନା ସୁନା କଏନ ବିକି ଟଙ୍କା ଇନକମ୍ କରିବ।
ବାଘ ଏପରି କହି ସେ ଲୋକ ଉପରକୁ ଡେଇଁ ପଡ଼ିଲା ଓ ତାକୁ ସେଇଠାରେ ମାରିଦେଲା। ହେଲେ ଏସବୁ ଦୃଶ୍ୟ ଗାଁର ରାଜୁ ନାମରେ ଗୋଟିଏ ଛୁଆ ଦେଖିଲା। ସେ ଏସବୁ ଦୃଶ୍ୟ ଦେଖିବା ପରେ ତାକୁ ଟିକେ ଅଜୀବ ଲାଗିଲା। ତେଣୁ ସେ ବାଘକୁ ଭଲରେ ଦେଖିବାକୁ ଚେଷ୍ଟା କଲା।
ଆରେ ବା, ମଣିଷ ମାଂସ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। କାଲି ଗୋଟେ ମଣିଷକୁ ମାରିକି ଖାଇଥିଲି ଓ ଆଜି ଗୋଟେ ଖାଇଲି। ଏପରି ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ସବୁ ମଣିଷ ମାରି ଖାଇବି। ହଉ, ଏବେ ଯାଉଛି, କୋଉଠି ଟିକେ ବିଶ୍ରାମ କରିବି।
ଆରେ ଇଏ କଣ? ଏପରି ବାଘ ତ ମୁଁ ମୋ ଜୀବନରେ ଦେଖିନଥିଲି, କାରଣ ବାଘମାନେ କେବେ କଥା କହିପାରନ୍ତି ନାହିଁ। ହେଲେ ଏ ବାଘ କିପରି କଥା କହୁଛି? ନିଶ୍ଚିତ ୟା ଭିତରେ କିଛି ନା କିଛି ଘୋଟାଲା ଅଛି। ତେଣୁ ୟା ବିଷୟରେ ମତେ ଗାଁ ମୁଖିଆଙ୍କ ପାଖରେ କହିବାକୁ ପଡ଼ିବ।
ସେ ଏପରି କହି ଗାଁ ସଭା ପାଖକୁ ଗଲା ଓ ସେଠାରେ ପହଞ୍ଚିଛି କି ନାହିଁ, ହଠାତ୍ ସେଠାକୁ ଗୋଟିଏ ଲୋକ ଆସିଲା ଓ କାନ୍ଦି କାନ୍ଦି କହିଲା,
ଆରେ ମୁଖିଆ, ଦୟାକରି ମୋ ଭାଇକୁ ଖୋଜିକି ଦିଅ। ସେ ଆଜି ସକାଳୁ ଜଙ୍ଗଲକୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନି। ଦୟାକରି ଗାଁ ଲୋକଙ୍କୁ ପଠାଇ ତାକୁ ଟିକେ ଖୋଜିବାର ସାହାଯ୍ୟ କରନ୍ତୁ।
ଆରେ ଅକ୍ଷୟ, ତୁ କାନ୍ଦନା। ତୁ ତ ଜାଣିଛୁ ତୋ ଭାଇ ମଦ ପିଏ ବୋଲି। ତେଣୁ ସେ ମଦ ପିଇ କୋଉଠି ଗୋଟେ ଜଙ୍ଗଲରେ ଶୋଇଥିବ। ତେଣୁ ତୁ ବେଶୀ ବ୍ୟସ୍ତ ନ ହୋଇ ଘରକୁ ପଳା। ଦେଖିବୁ, ସନ୍ଧ୍ୟା ସୁଦ୍ଧା ସେ ଘରକୁ ପଳାଇ ଆସିବ। ମୁଖିଆ ଏତିକି କହିଛନ୍ତି କି ନାହିଁ, ହଠାତ୍ ରାଜୁ କହିଲା,
ମୁଖିଆ ଜେଜେ, ଅଖିଆ ଭାଇଙ୍କର ଭାଇ ଆଉ ଆସିବେ ନାହିଁ, କାହିଁକି ନା ତାକୁ ଗୋଟେ ବାଘ ମାରିକି ଖାଇ ଦେଇଛି। ଓ ସେ ବାଘ କୌଣସି ସାଧାରଣ ବାଘ ନୁହଁ, କାରଣ ସେ ବାଘ କଥା କହୁଥିଲା ଆଉ ସେ କହିଲା ପ୍ରତ୍ୟେକ ଦିନ ଆମ ଗାଁର ସମସ୍ତ ଲୋକଙ୍କୁ ମାରିକି ଖାଇବ।
ଆରେ ଏ ରାଜୁ, ଯା ଘରକୁ। ଏଠାରେ ଛୋଟ ଛୁଆଙ୍କର କିଛି ବି କାମ ନାହିଁ। ଓ ଏ ଗପ ଏଠାରେ ନ କହି ଯାହା ଛୋଟ ଛୁଆଙ୍କୁ କହିବୁ। ଏକରେ ଏଠାରେ ଗୋଟିଏ ସିରିୟସ୍ କଥା ଚାଲିଛି ଓ ଇଏ ଏଇ ସମୟରେ କହୁଛି କଣ ନା କଥା କୁହା ବାଘ।
ଆରେ ମୁଖିଆ ଅଜା, ମୁଁ ସତ କଥା କହୁଛି। ମୁଁ ମୋ ନିଜ ଆଖିର ଦେଖିଛି ବାଘ ଅଖିଆ ଭାଇକୁ ଖାଇବାର। ଯଦି ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଦେଖିବ, ଆଜି ସନ୍ଧ୍ୟା ହେବା ପରେ ମଧ୍ୟ ୟାଙ୍କ ଭାଇ ଘରକୁ ଫେରିବେ ନାହିଁ।
ଏପରି କହି ରାଜୁ ସେଠାରୁ ପଳାଇ ଆସିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା ଓ ଏପାଖରେ ଅକ୍ଷୟ ତା ଭାଇର ଫେରିବା ବାଟକୁ ଚାହିଁ ବସିଥାଏ। ହେଲେ ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ତାର ଭାଇ ଘରକୁ ଫେରିଲା ନାହିଁ। ତେଣୁ ସେ କହିଲା,
ଆରେ, ମୁଖିଆଙ୍କ କଥା ଅନୁସାରେ ମୋ ଭାଇ ତ ଏପର୍ଯ୍ୟନ୍ତ ଘରକୁ ଫେରି ଆସିବା କଥା, ହେଲେ ସେ ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ରାଜୁ ଆଉ ଠିକ କହୁଥିଲା କି? ୟା ମାନେ ମୋ ଭାଇକୁ ବାଘ ମାରିକି ଖାଇ ଦେଇଛି। ତେଣୁ ମୋତେ ଏବେ ଯାଇ ଜଙ୍ଗଲରେ ଦେଖିବାକୁ ପଡ଼ିବ।
ସେ ଏପରି କହି ଏକଲା ଜଙ୍ଗଲକୁ ଖୋଜିବା ପାଇଁ ଗଲା। ହେଲେ ଅଧିକ ରାତି ସାଙ୍ଗକୁ ବାଘ କଥା ତା ମନରେ ଥିବାରୁ ତାକୁ ବହୁତ ଜୋରେ ଡର ଲାଗିଲା। ତେଣୁ ସେ ଗୋଟେ ଜାଗାରେ ରହିଯାଇ କହିଲା,
ଆରେ, ଏତେ ରାତିରେ ଏପରି ଏକଲା ଏଣେ ତେଣେ ବୁଲିବାଟା ମୋତେ ଠିକ୍ ଲାଗୁନି। ଯଦି ସତରେ କଥା କୁହା ବାଘଟା ବାହାରେ, ତାହେଲେ ମୋ ଭାଇ ପରି ମୋର ମଧ୍ୟ ମୃତ୍ୟୁ ହୋଇଯିବ। ତେଣୁ ମୋତେ ଲୁଚି ଲୁଚି ମୋ ଭାଇକୁ ଖୋଜିବାକୁ ପଡ଼ିବ।
ଅକ୍ଷୟ ଏପରି କହି ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଲା ଓ ସେ ଚାଲି ଚାଲି ଥକି ଯାଇଥିବାରୁ ବିଶ୍ରାମ ପାଇଁ ଗୋଟିଏ ଗଛ ମୂଳରେ ଲୁଚିକି ରହିଲା। ହେଲେ ଏତିକି ବେଳେ ତାକୁ ହଠାତ୍ ଗୋଟିଏ ଆବାଜ ଶୁଭିଲା।
ଆରେ, ଯେଉଁ କାର୍ଯ୍ୟ ମୁଁ ଭୂତ ଅବସ୍ଥାରେ କରିପାରୁନଥିଲି, ତାକୁ ଆଜି ଏ ମଲା ବାଘ ଭିତରେ ପଶି କରିପାରୁଛି। ମୁଁ 2 ଦିନ ହେବ ମଣିଷ ମାଂସ ଖାଇ ମୋତେ ବହୁତ ଆନନ୍ଦ ମିଳୁଛି। ମୁଁ ପ୍ରତ୍ୟେକ ଦିନ ଏପରି ଗୋଟିଏ ଲେଖାଏଁ ମଣିଷ ଖାଇ ଆରାମରେ ଏ ଜଙ୍ଗଲରେ ବଞ୍ଚିବି।
ଏକଥା ଶୁଣି ଅକ୍ଷୟ ଟିକେ ଡରିଗଲା ଓ ଆବାଜ ଆସୁଥିବା ଜାଗା ଆଡ଼କୁ ଦେଖିଲା ଏବଂ ସେ ଦେଖିବାକୁ ପାଇଲା ଯେ ତା ଭାଇର ମୁଣ୍ଡ ବାଘ ପାଖରେ ପଡ଼ିଥାଏ ଏବଂ ରାଜୁ କହିଥିବା କଥା ଅନୁସାରେ ଏ ବାଘ କୌଣସି ସାଧାରଣ ବାଘ ନୁହଁ, ବରଂ କଥା କୁହା ବାଘ। ସେ ଏସବୁ ଦୃଶ୍ୟ ଦେଖି ଦୁଃଖିତ ହେବା ସହ ରାଗରେ କହିଲା,
ହଇରେ ବାଘ, ତୁ ମୋର ଭାଇକୁ ମାରି ଖାଇଛୁ। ହଉ, ମନେ ରଖ, ଏ ମୃତ୍ୟୁ ତତେ ବହୁତ ମହଙ୍ଗା ପଡ଼ିବ। ମୁଁ ନିଶ୍ଚିତ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେବି। ବାସ୍, ଖାଲି କିଛି ଦିନ ଅପେକ୍ଷା କର।
ସେ ଏପରି ମନରେ ପ୍ରତିଶୋଧ ନେବା ପାଇଁ ଉପାୟ ଭାବିଲା ଏବଂ ତା ପରଦିନ ସକାଳ ହେବା ପରେ ମୁଖିଆଙ୍କ ପାଖରେ କହିଲା,
ମୁଖିଆ, ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ତାକୁ ସେ କଥା କୁହା ବାଘ ମାରିକି ଖାଇଛି ଓ ଆମ ରାଜୁ ମିଛ କଥା କହୁନଥିଲା, ବରଂ ସତ କହୁଥିଲା। ଆଉ ଏବେ ଆମେ ଯଦି ସେ ବାଘକୁ ନ ମାରିବା, ତାହେଲେ ସେ ଆମ ଗାଁର ଗୋଟେ ପରେ ଗୋଟେ ମଣିଷକୁ ମାରି ଖାଇବ।
ଆରେ, କ'ଣ କହୁଛୁ ଅକ୍ଷୟ? କଥା କୁହା ବାଘ? ମୁଁ ତ ଏପରି ବାଘ ମୋ ଜୀବନରେ କେବେ ଦେଖିନଥିଲି। ସେ କଥା କହୁଛି ମାନେ ତା ପାଖରେ ନିଶ୍ଚିତ କିଛି ସୁପର ପାୱାର ଅଛି। ୟା ମାନେ ଏଇଆ, ଆମେ ସେ ବାଘକୁ କିପରି ମାରିବା? ତାକୁ ମାରିବା ପାଇଁ କିଛି ତ ବାଟ ଥିବ। ଆରେ ଅକ୍ଷୟ, ତୁ ମୋତେ ଭଲରେ ଟିକିନିକି କରି କହ, ତୁ କାଲି ରାତିରେ କ'ଣ ଦେଖିଲୁ ଓ ସେ ବାଘ କ'ଣ କହୁଥିଲା? ସବୁ କଥା ଶୁଣିବା ପରେ ଯାଇ ଆମେ ସେ ବାଘକୁ ମାରିପାରିବା।
ଆରେ ମୁଖିଆ, ବାଘ କହୁଥିଲା ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ମଣିଷଙ୍କୁ ମାରିକି ଖାଇବ ବୋଲି। ଆଉ କ'ଣ କହୁଥିଲା? ଆଉ କ'ଣ କହୁଥିଲା? ଆରେ ହଁ ହଁ ମୁଖିଆ, ମନେ ପଡ଼ିଗଲା। ସେ ବାଘ କହୁଥିଲା, ମୁଁ ଏକ ମଲା ବାଘ ଦେହରେ ପଶି ମଣିଷ ମାଂସ ଆରାମରେ ଖାଇପାରୁଛି। ୟା ପରେ ଆଉ ସେ କ'ଣ କହିଲା, ମୋର କାହିଁ କିଛି ମନେ ପଡ଼ୁନି।
ୟା ମାନେ ଏଇଆ, ଯେଉଁ ବାଘ କଥା କହୁଛୁ ସେ ବାଘ ପ୍ରଥମେ ମରିକି ପଡ଼ିଥିଲା ଓ ତା ଭିତରେ କିଏ ଗୋଟେ ପଶି ଲୋକମାନଙ୍କୁ ମାରୁଛି। ତା ଭିତରେ ଆଉ ଭୂତ ପଶିଗଲାନି ତ? ଯଦି ଏପରି ହୁଏ, ତାହେଲେ ଆମ ଗାଁ ପାଇଁ ଏକ ବଡ଼ ସମସ୍ୟା ହୋଇଯିବ। ଆରେ ଏ ରାଜୁ, କହିଲୁ କହିଲୁ, ତୁ ସେ ବାଘଠାରୁ କ'ଣ ଶୁଣିଥିଲୁ?
ମୁଖିଆ, ଆପଣଙ୍କ ଭାବନା ପୁରା ଠିକ୍। ମାନେ ସେ ବାଘ ଦେହରେ ଗୋଟିଏ ଭୂତ ପଶିଛି, ଯିଏକି ମଣିଷମାନଙ୍କୁ ମାରୁଛି। ମୁଁ ପ୍ରଥମରୁ ଏକଥା ତୁମକୁ କହିଥାନ୍ତି, ହେଲେ ତୁମେ ମୋ କଥାକୁ ମଜାକରେ ଉଡ଼ାଇ ଦେବ ବୋଲି ମୁଁ ସେତେବେଳୁ କିଛି କହୁନଥିଲି।
ଆରେ, ଯଦି ସେ ବାଘ ଦେହରେ ଭୂତ ପଶିଛି, ତାହେଲେ ଭୂତକୁ କାଢ଼ିବା ପାଇଁ ଚାଲ ଗୋଟିଏ ଗୁଣିଆ ପାଖକୁ ଯିବା ଓ ସେ ହିଁ ଭୂତିଆ ବାଘକୁ ମାରି ଆମ ଗାଁ ବାଲାଙ୍କୁ ବଞ୍ଚାଇବ।
ମୁଖିଆ, ତମେ ଦୁନିଆରେ ଥିବା ଯେତେ ବଡ଼ ଗୁଣିଆ ଡାକିଲେ ମଧ୍ୟ ସେ ଭୂତିଆ ବାଘକୁ ମାରିପାରିବ ନାହିଁ। କାରଣ ମୋ ଜେଜେ କହୁଥିଲେ, ଯଦି କୌଣସି ଦୁଷ୍ଟ ଆତ୍ମା ଏକ ମୃତ ଶରୀର ଦେହରେ ପଶି ତାକୁ ପସନ୍ଦ କରିଦିଏ, ତାହେଲେ ଭୂତ ବହୁତ ଶକ୍ତିଶାଳୀ ହୋଇଯାଏ ଏବଂ ତାକୁ ହରାଇବା ବହୁତ କଷ୍ଟକର। ଏପରି ପରିସ୍ଥିତିରେ କେବଳ ଗୋଟିଏ ଉପାୟ ଅଛି, ସେଇଟା ହେଲା ସେ ବାଘ ଶରୀରରେ ଯଦି କିଏ ନିଆଁ ଲଗାଇଦିଏ, ତାହେଲେ ସେ ଶରୀର ଜଳିଯିବ ଓ ତାପରେ ଭୂତ ମଧ୍ୟ ମରିଯିବ।
ତାହେଲେ ମୁଁ ସେ ବାଘ ଦେହରେ ନିଆଁ ଲଗାଇବି, କାରଣ ସେ ଦୁଷ୍ଟ ବାଘ ମୋ ଭାଇକୁ ମାରିଛି। ତେଣୁ ମୁଁ ତାକୁ ମାରି ମୋର ପ୍ରତିଶୋଧ ପୂରଣ କରିବି।
ଅକ୍ଷୟ ଏପରି କହି ରହିଲା ଏବଂ ରାତି ହେବା ପରେ ହାତରେ ଗୋଟିଏ ନିଆଁ ବାଡ଼ି ଧରି ବାଘ ଥିବା ଜାଗାକୁ ଗଲା ଓ ଗୋଟିଏ ଜାଗାରେ ଲୁଚି ବାଘ ଶୋଇବାର ସମୟକୁ ଅପେକ୍ଷା କଲା ଓ କିଛି ସମୟ ଅପେକ୍ଷା କରି ଦେଖିଲା ବାଘଟି ଶୋଇପଡ଼ିଛି। ଏହି ମୌକାର ଫାଇଦା ଉଠାଇ ଅକ୍ଷୟ ବାଘ ଦିହରେ ନିଆଁ ଲଗାଇଦେଲା, ଯାହାଦ୍ୱାରା ଭୂତ ବାଘ ସେଇଠାରେ ମରିଗଲା।